କନ୍ଧମାଳ ଫୁଲବାଣୀ ପୌର ପରିଷଦରେ ସ୍ଥାୟୀ ମଶାଣି ପାଇଁ ଦୀର୍ଘ ଦିନରୁ ଦାବି ଆସୁଥିଲେ ସୁଦ୍ଧା ଆଜି ଯାଏଁ ଫୁଲବାଣୀ ପୌର ପରିଷଦର ୱାର୍ଡ ନମ୍ବର 6, 7, 9ର ଶଗଡ଼ିଆ ସାହି, ଅମଲାପଡ଼ା, ପେଞ୍ଜି ସାହି, ଏଫ୍ସିଆଇ ଛକ, ଅରବିନ୍ଦ ନଗର, ଗୌଡ଼ ସାହିର ବାସିନ୍ଦାମାନଙ୍କୁ ଶବଦାହ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ଏଫ୍ସିଆଇ ଛକ ପାଖରେ ଥିବା କିଛି ଖାଲି ଜାଗାରେ ଏହିସବୁ ଅଞ୍ଚଳବାସୀ ଶବଦାହ କରୁଥିଲେ। କିନ୍ତୁ ପୌରବାସୀ ତରଫରୁ ସେହି ଜାଗାରେ ପ୍ରଥମେ ମାଛ ମାଂସ ମାର୍କେଟ, ପରେ ପରେ ସହରର ସମସ୍ତ ମଇଳା ଆବର୍ଜନା ଉକ୍ତ ଜାଗାରେ ପକାଇଥିବାରୁ ଶବଦାହ କରିବାରେ ବହୁତ ଅସୁବିଧା ହେଉଛି ବୋଲି ସ୍ଥାନୀୟ ଶଗଡ଼ିଆ ସାହିର ସଭାପତି ଶ୍ରୀ କୁମୁଦ ନାୟକ, ସୁଭାଷ କହଁର, ଗ୍ରାମର କୋଷାଧ୍ୟକ୍ଷ ଶ୍ରୀ ପ୍ରମୋଦ ନାୟକ, ଯୁବ ସଭାପତି ରଞ୍ଜିତ ନାୟକ, ସାନୁଜ କହଁର, ଚିତ୍ର ନାୟକ, ଜୟ ନାୟକ, ସେହିପରି ପେଞ୍ଜି ସାହିର ଲବମୁଖୀ, 6 ନମ୍ବର ୱାର୍ଡର ଯୁବ ନେତୃତ୍ୱ ରମାକାନ୍ତ ବେହେରା ଓ ଅନ୍ୟମାନେ ପ୍ରତିକ୍ରିୟା ଦେଇଥିଲେ। ଏହାକୁ ଆଧାର କରି ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ଫୁଲବାଣୀ ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କୁ ଏହିସବୁ ସମସ୍ୟା ବିଷୟରେ ପଚାରି ବୁଝିବାରୁ ନିର୍ବାହୀ ଅଧିକାରୀ ପ୍ରତିଉତ୍ତରରେ କହିଥିଲେ କି ସ୍ଥାନୀୟ ବିଧାୟକ ଏହି ସବୁ ଜାଗାରେ ମଶାଣି ଗୃହ ତିଆରି କରିବା ପାଇଁ ତାଙ୍କରି ସ୍ୱତନ୍ତ୍ର ପାଣ୍ଠିରୁ 7 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି, ଯାହା 17/6/2025 ତାରିଖରେ ସରକାରଙ୍କ ପାଖକୁ ପଠାଯାଇଛି। ସେହି ଟଙ୍କା ଆସିଲେ ଆମ୍ଭେ ଏହି ୱାର୍ଡଗୁଡ଼ିକରେ ମଶାଣି ଗୃହ ତିଆରି କରିବୁ ବୋଲି କହିଥିଲେ। ଲୋକଙ୍କ କହିବା କଥା, ବାରମ୍ବାର ସରକାର, ପ୍ରଶାସନିକ ଅଧିକାରୀ, ଲୋକପ୍ରତିନିଧିମାନଙ୍କୁ ଜଣାଇଲେ ମଧ୍ୟ କିଛି ଫଳପ୍ରଦ ହେଉନଥିବା ଜଣାପଡ଼ୁଛି। ତା 16/12/2025 ତାରିଖରେ ସ୍ଥାନୀୟ ଶଗଡ଼ିଆ ସାହିର ସ୍ୱର୍ଗତ ହୃଷି ନାୟକ ମୃତ୍ୟୁବରଣ କରିଥିଲେ। ତାଙ୍କରି ଶବଦାହ କରିବା ପାଇଁ ଉକ୍ତ ସ୍ଥାନକୁ ଯିବାବେଳେ ଏତେ ମାତ୍ରାରେ ଅଳିଆ ଆବର୍ଜନା ପଡ଼ିଥିବା ଦେଖି ଶବବାହକମାନେ ପ୍ରତିକ୍ରିୟା କରି ସରକାରଙ୍କ ପାଖରେ ସ୍ଥାୟୀ ମଶାଣି ପାଇଁ ଦାବି କରିଥିବା ଦେଖିବାକୁ ମିଳିଥିଲା। ଦେଖିବାକୁ ବାକି ରହିଲା, ସରକାର କେବେ ଏହି ୱାର୍ଡବାସୀଙ୍କ ଦୁଃଖ ବୁଝି ସେମାନଙ୍କ ପାଇଁ ମଶାଣି ଗୃହ ତିଆରି କରୁଛନ୍ତି।
ବିଗତ ଆଜକୁ ପ୍ରାୟ 50 ବର୍ଷ ହେବ ଆମେ ଆମର ଶବଦାହ ଇଏ କରିବା ପାଇଁ ବୋଲି ମଶାଣ ଗୋଟେ ଆମେ ଲିଖିତ ଆକାରରେ ଦେଇଛୁ। ବିଗତ 4-5 ବର୍ଷ ହେଲା ଦିଆଯାଇଛି, କିନ୍ତୁ ଆମକୁ ମଶାଣିଟିଏ ଦେଇପାରୁନାହାନ୍ତି। ବର୍ତ୍ତମାନ ଆମେ 5-6 ସାହିର ଲୋକ ଆସିକି ଏଇଠି ଶବଦାହ କରୁଛୁ, କିନ୍ତୁ ଏ ଦେଖନ୍ତୁ, ସବୁଆଡ଼େ କିଭଳି ଅଳିଆ ଆବର୍ଜନାରେ ଭରି ହେଇ ରହିଛି। ଗତ ବର୍ଷ ବି ଜଣେ ମାଆଙ୍କର ଶବ ପୋଡ଼ିବା ପାଇଁ ଆସିଥିଲୁ। ଏତିକି ଲେଖା ଆଣ୍ଠୁଏ ପାଣି, କାଦ କାଚଡ଼ାରେ ଯାଇଥିଲୁ ଆମେ ମ୍ୟୁନିସିପାଲିଟି ଅଫିସ ମଧ୍ୟ କମ୍ପ୍ଲେନ୍ କରିବା ପାଇଁ। 5, 6, 8, 10 ଜଣ ହେଇକି ସବୁ ମିଶିକି ଯାଇଥିଲୁ, କିନ୍ତୁ ହଁ, ଦିଆହବ, କରାହବ ଏମିତି ବୋଲିକି 4-5 ବର୍ଷ ହେଇଗଲାଣି, ବିତିଗଲାଣି, ଏପର୍ଯ୍ୟନ୍ତ କାହିଁ କୌଣସି ପ୍ରକାରରେ ସୁବିଧା ସହଯୋଗ ଦିଆଯାଇ ନାହିଁ।
ଏବେ ଯେପରିକି ଦେଖନ୍ତୁ, ଭଲ ଦିନ ଅଛି କହିକି ଏ ମଳିଆରେ ପୋଡ଼େଇ ଦେଉଛୁ, କିନ୍ତୁ ଯେତେବେଳେ ବର୍ଷା ହୁଏ, ସେ ବର୍ଷାରେ ଆଣ୍ଠୁ ଆଣ୍ଠୁଏ କାଦୁରେ ମଧ୍ୟ ଆସିକି ଆମର ପୌର ପରିଷଦର ଟୋଟାଲି ମ୍ୟୁନିସିପାଲିଟିର ଯେତିକି ସବୁ ଆବର୍ଜନା ଅଳିଆ ଏଇଠି ପଡ଼େ।
ଆବର୍ଜନା
ତ ଆମେ ଆବେଦନ କଲୁ, ସରକାରଙ୍କୁ ଆବେଦନ କଲୁ ଯେ ଏଇଟା ହେଉଛି ଆମର ପୂର୍ବପୁରୁଷର ଆମେ ମଶାଣି, ଆମେ ଆରମ୍ଭରୁ ଏଇଠି ପୋଡ଼ି ଆସିଛୁ, ଆମକୁ ଗୋଟେ ଗାଁ ମଶାଣି ଗୃହ ଦିଅନ୍ତୁ। ତ ଏପର୍ଯ୍ୟନ୍ତ ସେ ଗୃହ ଦେବାର ବି ନାଁ ଗନ୍ଧ ନାହିଁ। ଆଉ ଯେତେ ବି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ସବୁ ସରକାରକୁ ଜଣାଉଛୁ ଆଜ୍ଞା, ଏପର୍ଯ୍ୟନ୍ତ ହେଇନି ମଧ୍ୟ।
କିନ୍ତୁ ଶବଦାହ ସ୍ଥାନରେ କ'ଣ ହେଉଛି, ଆମର ପୌର ପରିଷଦର ଯେତିକି ସବୁ ଟାଉନର ମଇଳା ଆବର୍ଜନା ଆସି ଏ ଜାଗାରେ ପଡ଼ୁଛି। କିନ୍ତୁ ବର୍ଷା ଦିନରେ ଆମେ ବହୁତ ଅସୁବିଧା ହେଉଛି। ଏ ଆମର ଗାଁର ଗୋଟେ ସ୍ଥାୟୀ ମଶାଣି ପାଇଁ ବୋଲି ଆମେ ଆଜି 20 ବର୍ଷ ହେଇଗଲା, ମାନେ ଆମର ଜୀବନରେ ଆମେ ଦେଖି ଆସୁଛୁ, ଆମେ ଆପତ୍ତି ଅଭିଯୋଗ କରି ଆସୁଛୁ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ, ତହସିଲଦାରକୁ, ସରକାରକୁ ବି ବିଗତରେ ଜଣେଇଛୁ।
ଯୋଉଠି ଶବଦାହ କରୁଛୁ, ଏ ଜାଗାରେ ବହୁତ ଅଳିଆ ଆବର୍ଜନା ହେଇ ରହୁଛି। ଆଣ୍ଠିଏ ଲେଖା ବର୍ଷା ଦିନେ ପାଣି ରହୁଛି, କାଦ କି କାଦ ହେଉଛି। ଏମିତି ଆବର୍ଜନାରେ ଆମେ ଗୋଟେ ପୋଡ଼ିବା ପାଇଁ ମଧ୍ୟ ବହୁତ ହଇରାଣ ହେଉଛୁ। ଆମକୁ ଗୋଟେ ମଶାଣି ଗୃହ ଗୋଟେ ଦେଲେ ଆମେ ଚିରଉପକୃତ ହେବୁ।
ଆଚ୍ଛା, ଏଇ ଅଞ୍ଚଳରେ ଯୋଉଠି ଆପଣ ଶବଦାହ କରୁଛନ୍ତି, କେତେ ହବ ଲୋକ, କୋଉ କୋଉ ଗାଁର ଲୋକ ଶବଦାହ କରୁଛନ୍ତି କହିପାରିବେ?
ଏଠି କରୁଛନ୍ତି 9 ନମ୍ବର ୱାର୍ଡ, 7 ନମ୍ବର ପେଞ୍ଜି ସାହି, 6 ନମ୍ବର, ଏମିତି ହେଇକି ଆମେ ଏତିକି କରୁଛୁ ଆଜ୍ଞା।
ମୋର ଆବେଦନର କାରଣ ହେଲା, ଆମେ ଦୀର୍ଘ 40-50 ବର୍ଷ ହେଲା ଆମେ 9 ନମ୍ବର ୱାର୍ଡ଼ରେ ବାସଗୃହ କରି ରହିଛୁ। ଆଉ ଏଇ ଅଞ୍ଚଳରେ ଆମର ବାପା ଅଜା ଅମଳରୁ ଆମେ ଶବଦାହ କରି ଆସୁଛୁ। ଆଉ ସେଇ ଦିନରୁ ଆମେ ଆମର ସରକାରକୁ ଆମେ ଆବେଦନ କରୁଛୁ ଯେ ଆମକୁ ମଶାଣି ଗୃହ ଗୋଟେ ଦିଆଯାଉ। ସେପଟୁ ଆମର କୌଣସି ବ୍ୟକ୍ତି ଆମର ଶୁଣିବାର ନାହିଁ। କୌଣସି MP, MLA କି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଉ କି ନହେଲେ ଏକ୍ଜିକ୍ୟୁଟିଭ ଅଫିସର।
କେବେ
9 ନମ୍ବର ୱାର୍ଡ, ମୋ ପାଖରେ ଡକୁମେଣ୍ଟସ୍ ବି ଅଛି। କନଷ୍ଟ୍ରକ୍ସନ ଫୁନେରାଲ ରେଷ୍ଟ ସେଡ୍, ଯୋଉଠିକି ଯେତେବେଳେ ଶବଦାହ କରିବେ ଗୋଟେ ସେଡ୍ ରହିବ, ସେଠି ଲୋକ ରେଷ୍ଟ ସେଡ୍ ଦେବେ। ସେ 7 ଲକ୍ଷ ଟଙ୍କା ପାଇଁ ଗୋଟେ ଅନୁମୋଦନ କରିଛନ୍ତି ବିଧାୟକ ମଧ୍ୟ, ଗଭର୍ଣ୍ଣମେଣ୍ଟକୁ ପଠେଇଛନ୍ତି। ଫଣ୍ଡସ୍ ଆସେ, ତାର କାମ ଶୀଘ୍ର ହେବ। ସେ ବି ବ୍ୟସ୍ତ ଅଛନ୍ତି, ଯେତେବେଳେ କରି ଫିଜିବିଲିଟି ରିପୋର୍ଟ ନେଇଛନ୍ତି ଗଭର୍ଣ୍ଣମେଣ୍ଟରେ। ଆମେ ସବମିଟ୍ ହେଲାଣି ଗଭର୍ଣ୍ଣମେଣ୍ଟରେ କେବେ 17/6/25, ଜୁନ୍ 17 ତାରିଖରେ ଚିଠି ଯାଇଥିଲା। ନେକ୍ସଟ ଚିଠି, ଆଉ ଗୋଟେ ଚିଠି ଆମେ ଦେଇଥିଲେ ଫିଜିବିଲିଟି ରିପୋର୍ଟ। ହଁ, ଜୁନ୍ ମାସକୁ ଯାଇଛି।
ଏଟା ଆସିନାହିଁ ଟଙ୍କା, ଆଉ ଆସିଲେ ଆମେ ତାକୁ ଯେତେ ଶୀଘ୍ର।
ଏଇଟା ଫୁଲବାଣୀ ପୌର ପରିଷଦ 9 ନମ୍ବର ୱାର୍ଡ଼ର ଏବଂ ଯେଉଁଠି ପୌର ପରିଷଦ ତରଫରୁ ମାଛ ମାଂସ ମାର୍କେଟ କରାଯାଇଛି, ତା ପଛପଟେ ମାନେ ପୌର ତରଫରୁ କୁଡ଼ କୁଡ଼ ମଇଳା ପକାଯାଉଛି। ଜାଗା ନଥିବାରୁ ସେମାନେ ବହୁତ ଅସୁବିଧାରେ ଶବଦାହ କରୁଛନ୍ତି। କିନ୍ତୁ ବାରମ୍ବାର ସେମାନେ ସରକାରକୁ ଆବେଦନ ଗୁହାରି କଲା ପରେ ମଧ୍ୟ, ଲୋକ ପ୍ରତିନିଧି କଲା ପରେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଏମାନଙ୍କ କହିବା କଥା, ଯଦି ଏଇ ଅଳ୍ପ ଦିନ ଭିତରେ ଯଦି ମଶାଣି ଗୃହ କିମ୍ବା ଜାଗା ସରକାର ନ ଦିଅନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବା ପାଇଁ ଧମକ ଦେଇଛନ୍ତି। କନ୍ଧମାଳରୁ ତୀର୍ଥକ୍ଷେତ୍ର ନ୍ୟୁଜ୍, ଦାରୁଣ ବେହେରା।
ଫୁଲବାଣୀରୁ ଦାରୁଣ ବେହେରାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।